ବୁର୍ଲା ଭି ସୁଟ୍କୁ ଆଣ୍ଟିଜେନ୍ କିଟ୍ ଯୋଗାଣ ପ୍ରସଙ୍ଗ। ନିମ୍ନମାନର କିଟ୍ ଦେବା ନେଇ ଦିଲ୍ଲୀ ଓସ୍ତାର ମେଡିସ୍କୋୟାର ପ୍ରାଇଭେଟ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍। କିଟ୍ର ଭୁଲ ରିପୋର୍ଟ ଯୋଗୁଁ ଛାତ୍ରଛାତ୍ରୀଙ୍କର ଆସିଥିଲା ପଜିଟିଭ୍ ରିପୋର୍ଟ। ଏସିଏସ୍ କହିଲେ କ୍ୟାମ୍ପସରେ ନାହିଁ ଭୂତାଣୁ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଜାରି। ବରିଷ୍ଠ ନାଗରିକ ଏବଂ ଗୁରୁତର ରୋଗୀଙ୍କୁ ଦିଆଯାଉଛି ଟିକା। ବିଧାନସଭାରେ ଟିକା ନେଉଛନ୍ତି 20 ବିଧାୟକ। ବଲାଙ୍ଗୀରରେ ନେଲେ ନରସିଂହ, କଟକରେ ସୁଭାଷ ସିଂ, ଭୁବନେଶ୍ୱରର 15 ଘରୋଇ ମେଡିକାଲରେ ଟିକାଦାନ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍ ପାଇଁ ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟରେ ଆବେଦନ। 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ତଦନ୍ତକାରୀ ସଂସ୍ଥା। କଟକ ବାଲିଯାତ୍ରା ପଡ଼ିଆ ଗେଟ୍ ସମ୍ମୁଖରୁ 225 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ବାଲେଶ୍ୱରରୁ ଧଳା ଜହର ଆଣି ଆସୁଥିବା ବେଳେ ଧରାପଡ଼ିଲା ଅଭିଯୁକ୍ତ। ଗତକାଲି ଅନୁସନ୍ଧାନମୂଳକ ଖବର ପରିବେଷଣ କରିଥିଲା ନନ୍ଦିଘୋଷ ଟିଭି। ସମ୍ବଲପୁର ଫ୍ୟାମିଲି କୋର୍ଟରେ ପତ୍ନୀଙ୍କୁ ବିଭତ୍ସ ହତ୍ୟା ଘଟଣା। ହତ୍ୟାକାରୀ ସ୍ୱାମୀ ରମେଶ କୁମ୍ଭାରଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଜିଲ୍ଲା ଦୌରାଜଜ୍। ପାରିବାରିକ ବିବାଦରୁ 2018ରେ କୋର୍ଟ ପରିସରରେ ସ୍ତ୍ରୀକୁ ଅମାନୁଷିକ ଭାବରେ ହତ୍ୟା କରିଥିଲା ସ୍ୱାମୀ। ସୀମାନ୍ତରେ ମାତିଛନ୍ତି ଜାଲ ନୋଟ୍ ମାଫିଆ। କୋରାପୁଟରେ 8 କୋଟି ଟଙ୍କାର ଜାଲ ନୋଟ୍ ଜବତ। ସୁଙ୍କି ଫାଣ୍ଡି ଏବଂ ପଟାଙ୍ଗୀ ପୋଲିସ କଲା ପର୍ଦ୍ଦାଫାଶ। ରାୟପୁରରୁ ବିଶାଖାପାଟଣା ହେଉଥିଲା ଚାଲାଣ। ଗାଡ଼ି ସହିତ ତିନି ଗିରଫ। ସ୍ୱଚ୍ଛ ହେବା ସହିତ ଧାର୍ଯ୍ୟ ସମୟରେ ସରିବ ଯୋଜନା। 5ଟି ଅଧୀନକୁ ଆସିବ ଏସ୍ସି, ଏସ୍ଟି ଏବଂ ଓବିସି ପାଇଁ ଲାଗୁ ସାତ ଯୋଜନା। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ଛାତ୍ରବୃତ୍ତି, ମୋ ଛାତ୍ରାବାସ କାର୍ଡ, ସଂହତି ଏବଂ ପ୍ରୟାସ ହେବ ଅନଲାଇନ୍। ସୋସିଆଲ ମିଡିଆ ଉପରେ ନିର୍ବାଚନ ଆୟୋଗଙ୍କ ନଜର। ଟ୍ୱିଟରରେ ହ୍ୟାଶଟ୍ୟାଗକୁ ରାଜନୈତିକ ବିଜ୍ଞାପନ ଭାବରେ ଗ୍ରହଣ କରିପାରନ୍ତି କମିଶନ। ପୋଲ୍ ପ୍ୟାନେଲ ବିଶେଷଜ୍ଞ କମିଟିର ପ୍ରସ୍ତାବରେ ବାଜିପାରେ ମୋହର। ସ୍କାନରରେ ରହିବେ ପ୍ରାର୍ଥୀ ଏବଂ ଦଳ। ଗଠନ ହେବ ଜିଲ୍ଲାସ୍ତରୀୟ କମିଟି।